ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କାଲି ରାତିରେ ତ ମୁଁ ପୁରୀରୁ ଘରକୁ ପଳେଇ ଆସିଛି। ଆଜିଠୁ ମୋ ଘରର ବ୍ଲଗ ଷ୍ଟାର୍ଟ ହବ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର। ଆଜି ସକାଳୁ ସକାଳୁ ଗୁରୁବାର ପାଇଁ ମୁଁ ଉଠିକି ରେଡି, ଗାଧ ପାଧ ହେଇକି ରେଡି ହେଇଯାଇଛି। ଆଜି ଦିନଟା ଯାକ କେମିତି କ'ଣ କରୁଛି, ଆଜି ଆଉ ଗୋଟେ ବାହାଘର ଇଏ ବି ଅଛି, ରାତିକୁ ଆଟେଣ୍ଡ କରିବା। ଆଜି ଦେଖିବା, ସକାଳୁ ଆଜି ଦିନଟା ଆରମ୍ଭ କରିବା।
ବାଳ ଭୋଗ କରିକି ପଳେଇ ଆସିଲି। ଆସି ଏବେ କ୍ଷୀରିଟା ବସେଇ ଦେଇଛି। ଆଜି ତ ସବୁ ସାଧାରେ ହବ ଆମର। ଆଜି କ୍ଷୀରି ପୂଜା ହଉଛି, କ୍ଷୀରି ପୂଜା ହବ। ତାପରେ ଚା ଟିକେ ପିଇବା, ତାପରେ କ୍ଷୀରି ହବ। ଆଜି ଦିନ ସାରାର ସାଧା ହବ, ଭାତ, ଡାଲି, ତରକାରୀ, ଖଟା। କଣ କରୁଛି ଦେଖିବା। ଚାଟା ହେଇଗଲା। ଝିଅ, ଚା ନେ। ଝିଅ, ବୋଉ, ମୁଁ ଟିକେ ଚା ପିଇବୁ। ଚା ପିଇ ସାରିବା ପରେ କ୍ଷୀରି ବନେଇବି। କ୍ଷୀରି ବନେଇକି ତାପରେ ପୂଜା କରିବି। ଆଉ ଗୁରୁବାର ପୂଜା କରିକି ବାଳ ଭୋଗ ଲଗେଇ ଦେଇଛି। ତାପରେ ଆଜି ତ ଏ ପାଳି ତ କ୍ଷୀରି ପୂଜା ହବ ଖାଲି। ଆମର ଖାଲି କ୍ଷୀରି, ଶାଗ, ଦହି, ଅନ୍ନ ପୂଜା ହଉଛି। ମୁଁ ଠାକୁର ପୂଜା କରିକି ପଳେଇ ଆସିଲି। ମୋ ଧନ ଏବେ ଉଠିକି ଆସିଲା, ଟିକେ ମୋ ସାଙ୍ଗରେ ଗେଲ ହବ। ଗେଲ ହବୁ ଯୋଉ ଧନ ଶୋଇ ପଡ଼ିଥିଲା। ମୋ ଲାଣ୍ଡୁ ଆସିଛି ଏବେ ମୋ ପାଖକୁ। ଏବେ ଇଏ 4 ଦିନ ରହିବ ମୋର ନାତି। ମୋ ଗୁନୁ ଆସିଛି ମୋ ପାଖକୁ। ମୁଁ ଏବେ ପୂଜା କରିକି ଆସିଲି। ଗୁନୁକୁ ଟିକେ ଗେଲ ଗୋଲ ଦେବି। ସିଏ ଏବେ ଶୋଇକିରି ଉଠିଲା। ଗୁଡ୍ ମର୍ଣ୍ଣିଂ କହିଦେଲୁ ଧନ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେ। Good morning. ଆଉ ନିଦ ଭାଙ୍ଗିନି? ଆଉ ନିଦ ଭାଙ୍ଗିନି କି? ଆଉ ନିଦ ଭାଙ୍ଗିନି? ଆଲଛୁ ଆଉ ଶୋଇବୁ? ଧନ ସାଙ୍ଗରେ ଟିକେ ଗେଲ ହେଇଯିବ। ମତେ ମନେ ପକଉଥିଲୁ କି ଧନ? କଣ ବୋଲି ମନେ ପକଉଥିଲୁ? ଆହୁରି ନିଦ ଲାଗୁଛି? ଆଉ ହଉ, ତୁ ଠିକ ବ୍ରଶ କରିଦେ। ଆଜି କଣ ଖାଇବୁ ଧନ? କଣ ଖାଇବୁ? କଣ ଖାଇବୁ? ଠାକୁର ପୂଜା କରିକି ପ୍ରସାଦ ସାରିକି ପଳେଇ ଆସିଲି। ଆସିଲା ପରେ ଏବେ ଭାତ, ଡାଲି, ତରକାରୀ ହେଇଗଲା, ଖଟାଟା ବସେଇବି। ଏଇପଟେ ଗୋଟେ ଆଜି ଗୋଟେ ନୂଆ ଜିନିଷଟେ ଆସିଛି, ମୁଁ ଦେଖେଇବି, ଭାଜିଲା ବେଳେ ଦେଖେଇବି ଆପଣମାନଙ୍କୁ। କିଏ କିଏ ଜାଣିଛନ୍ତି ଏଇଟା କହିବେ। ଆଉ ମୋର ଯାଆ ଦେଢ଼ଶୁର ଏବେ ଆସୁଛନ୍ତି। ସେ ଯୋଉ ରାତିରେ ବାହାଘର ଅଛି ବୋଲି କହୁନଥିଲି, ସେ ବାହାଘର ପାଇଁ ବୋଲି ସେମାନେ ସିଏ ଆସିବେ। ମୋ ହଜବେଣ୍ଡଙ୍କର ସାଙ୍ଗ ଆଉ ମୋ ଯାଆଙ୍କର ସାଙ୍ଗର ଝିଅ ବାହାଘର ହଉଛି, ତ ସେଥିପାଇଁ ସେମାନେ ବି ଆସୁଛନ୍ତି। ଏବେ ଦ୍ୱିପହରେ ସବୁ ଲଞ୍ଚ କରିବୁ, ତାପରେ ସନ୍ଧ୍ୟାବେଳକୁ ଯିବୁ। ଏବେ ମୋର ସବୁ ଚାଲିଛି। ମୋ ରୋଷେଇ ଭାତ ହେଇଗଲା, ଡାଲି ସବୁ ହେଇଗଲାଣି। ଏବେ ଖଟା କରିବି। ଏଇ ମଝିରେ ମଝିରେ ତ ଏଇ ଗୁନୁ ପରିଶାନ କରୁଛି, ଆସୁଛି, ବିସ୍କୁଟ, ଚକୋଲେଟ ମତେ ଇଏ ଦିଅ, ଯାହା ହଇରାଣ କରୁଛି। କୋଉ ଜିନିଷଟା ଟାଣି ଦଉଛି, କୋଉ ଜିନିଷଟା ନେଇଯାଉଛି, ଏମିତି ତାର ଲାଗିଛି। ଆଉ ଏଇଠି ଲଟ ଚକ ପାଇଁ ନେଇକି ଆସିକି ଏବେ ଖାଉଛି। ଆଉ ଗୁନୁ, ଟିକେ ଏଇଠି ହାଇ କରିଦେ, ସେଠି ହାଇ କରିଦେ, ହାଇ କହିକି ଏମିତି ହଇରାଣ କରୁଛି। ଆଉ କଣ କରିବି? ଦେଖ, ଚାଲିଛି ତାର ଏମିତି। ଆଉ ଦେଖ ଦେଖ, ଗୋଟେ ସୁନା ପିଲାଟେ କେମିତି କାନ୍ଦୁଛି। ତା ମାମା ପଲିଛି ବାହାରକୁ, ସେ ସେଥିପାଇଁ କାନ୍ଦୁଛି। ଆଉ ତାକୁ ଏବେ ଇଏ କରୁଛି। ମୋ ଚୁଟି ଝିକୁଛି, ଦେଖୁନ, ମୋ ଚୁଟି ଝିକି ଦଉଛି, ମୋ ଚଷମା ଝିକି ଦଉଛି। ଆଉ ଦେଖୁନୁ, ଦେଖୁନୁ, ଚୁଟି ଝିକୁଛି। ଦେଖ ଦେଖ ଦେଖ, ସେ କେମିତି ଚୁଟି ଝିକୁଛି ଦେଖ। ଆଉ ଏଇଠି ବସେଇଦେବି ତାକୁ, ସେ ଗ୍ୟାସ ଉପରେ ରୋଷେଇ କରିବ, ରୋଷେଇ କରିବ। ଦେଖୁଛି, ଦେଖିଲୁ ଦେଖିଲୁ, ଏଇଟା ଏଇଟା ଲଗେଇଲୁ ତୁ। ତୁ ଗୁନୁ ଇଏ ଲଗେଇବ, ଚିମିଡ଼ି ଲଗେଇବି ଧୀରେ ନା, ଧୀରେ ଚିମିଡ଼ି ଧୀରେ ଲଗେଇବ। ଦେଖନ୍ତୁ, ଏଇଟା ଗୋଟେ ଜିନିଷଟେ, ଆଜି ଗୋଟେ ଭଲ ନୂଆ ଜିନିଷଟେ। ଏଇଟା କିଏ ଜାଣିଛନ୍ତି କୁହନ୍ତୁ। ବୋଉ, ଏଇଟା କଣ ଲୋ? ପିଠଳ। ପିଠଳ ଗୋଟେ ଆଣିଥିଲୁ, ଭାଜୁଛି ପିଠଳରେ। ତାକୁ ଏଇ ଯୋଉ ପିଠଉ ଦେଇକି, କଣ ସେଇଟା, ଚାଉଳ ଗୁଣ୍ଡ ସବୁ ଦେଇକି ଆଜି ତ ସାଧାରେ ଭଜା ହବ। ପିଠଉ ଭାଜୁଛି।
ମାମା ଭଳିଆ ହେଇଯାଇଛି।
ମାମା ଭଳିଆ ହେଇଯାଇଛି।
ହଁ, ତା ଚୁଟି ବାଇଲା
ହଁ, ଆଜି ଅଳତା ଲଗେଇବାକୁ ମତେ ଟାଇମ ହେଇନି, ସେଥିପାଇଁ ମୋ ବୋଉ ଏବେ ପାଟି କରୁଛି, ଅଳତା ଆଜି ଲଗେଇନୁ ଗୁରୁବାରେ। ଯାଉଛି ଏବେ ଅଳତା ଲଗେଇବି। ଆଉ ଗୁନୁ ଟିକେ ଅଳତା ଲଗେଇଦେବା କି? ଗୁନୁ, ଅଳତା ଲଗେଇବୁ ନାଇଁ? ଏଇଟା ଭଜା ଭାଜିଲେ ତୁ ଖାଇବୁ? ଭଜା ଖାଇବୁ ନା? ଆଉ ଏଇଟା ବୋଉ, ଏଇଟା ଟିକେ ଭାଜିଦେଲୁ।
ସେ ଉପର ରିଫାଇନରେ ଭାଜିବୁ। ସବୁ ଟାଇମ୍ ଘିଅରେ କରିଦେଇଛି। ବାଏ ବାଏ କରିଦେ, ବାଏ ବାଏ କରିଦେ। ଆଜିର ଗୁରୁବାରର ସାଧା ଖାଇବା ସବୁ ରେଡି ହେଇଯାଇଛି। ଭାତ, ଡାଲି, ତରକାରୀ, ଶାଗ, ଖଟା, କ୍ଷୀରି ହେଇଯାଇଛି। ଏଇଠି ଏବେ ଭଜାଟା ବସିଛି। ଭଜା ହେଇଗଲେ ଆଜିର ଖାଇବା ରେଡି ହେଇଯାଇଛି। ଏଇଠି ଅପା ପଳେଇ ଆସିଲେ, ଏବେ ଆସିକି ପହଞ୍ଚିଲେ। ସକାଳୁ କହୁଥିଲି ଯେ ମୋ ଯା ଆସିବ ବୋଲି, ଏବେ ଆସିକି ପହଞ୍ଚିଲେ। ଆଉ ଆଜି ତ ରାତିରେ ଭୋଜି ଅଛି, ଆମେ ଭୋଜି ଖାଇ ଯିବୁ। ଆଉ ଆଇକୁ ମୁଣ୍ଡିଆ।
ବଜାର ମାରିଦେଇଛି, ବଜାର ମାରିଦେଇଛି।
ହଉ, ଯାଇଥିଲୁ ଆଇକୁ ଆଣିବାକୁ ଯାଇଥିଲୁ। ହଉ, ସନ୍ଧ୍ୟା ବେଳକୁ ଆମେ ସବୁ ବାହାଘର ଇଏକୁ ଗଲାବେଳକୁ, ରେଡି ହେଇକି ଗଲାବେଳକୁ ଦେଖିବେ।
ବୁଝିଲୁ? ବାହାର କରିଦି କଲତି ଭାଇଜା ବସି ଇଏ କ୍ରିକେଟ ଦେଖୁଥିଲେ।
ଦେଖିବା, ଏବେ ଏଇ ରବିବାର ତ ହବନି ଗାଡ଼ି ସର୍ଭିସିଂ, ଆଉ ଶନିବାର ଦିନ ଆମେ ନହେଲେ ଶନିବାର ଦିନ ହବନି।
କୋଉଦିନ ହବ?
ଶନିବାର ଯାଇ ରବିବାର ପଳେଇ ଆସିବ। ଆଉ ସୋମବାର ତାକୁ ଛାଡ଼ିଦେଲେ ପଡ଼ିବ ନା ଝିଅକୁ।
ଦ୍ୱିପହରେ ଖାଇସାରିବା ପରେ ଆସିକି ଟିକେ ବସିଛି। ବର୍ତ୍ତମାନ ଜଣା ନାହିଁ ଆଖି କେତେବେଳେ ଲାଗିଯାଇଛି, ମୁଁ ଶୋଇ ପଡ଼ିଥିଲି। ପୁରୀ ପୁରୀ ଯାଇ ଦେହ ଫେହ ପୁରା ଇଏ ହେଇଯାଇଛି, ଏବେ ଶୋଇପଡ଼ିଛି। ଉଠିକି ଏବେ ଦେଖିଲା ବେଳକୁ 5ଟା 10 ହେଇଗଲାଣି। ଚାଲନ୍ତୁ ଯିବା, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିବା ପରେ ସବୁ ଚା ପିଇବେ। ସେ ମୋ ଯା ବି ଶୋଇପଡ଼ୁଛନ୍ତି ବୋଧେ ସେଇ ରୁମ୍ରେ, ତାଙ୍କୁ ଉଠେଇବି, ଚା ପିଇବୁ। ଚା ସନ୍ଧ୍ୟା ଦେଇ ସାରି ଚା ଫା ପିଇକି ଆଉ ଥରେ ଯିବାକୁ ବାହାରିବୁ ସେ ବାହାଘର ପାଇଁ। ଇଚ୍ଛା ହଉନି, ପୁରା ବଡି ପେନ୍ ହଉଛି। ସେ ପୁରୀରେ ବୁଲି ବୁଲି ପୁରା ଥକା ଲାଗୁଛି। ଆଉ କଣ କରିବା, ଯିବା ଚାଲନ୍ତୁ। ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିବା ପରେ ବାହାରିବାକୁ ପଡିବ ଆଉ।
ନାଇଁ ପରା, ସେ ଆଜି ଆସିନି ମାଜିବାକୁ। ଦେଖୁନୁ, ବୋଉ ସବୁ ଯାହା ଧୋଇଲା ବାସନ। ଗୁନୁ କେମିତି ଖେଳୁଛି ଆଉ ଖାଉଛି, ବିସ୍କୁଟ ଖାଉଛି, ଖେଲୁଛି। ଦେଖ, ବାପା ଚା ପିଇଲେ। ଏ କଣ କରୁଛି? ଲଟ ଚକ ପାଇଁ ଖାଉଛୁ? ହଉ, ଖାଇକି ପାଣି ପିଇଦବୁ। ତୋ ବୋତଲ କାଇଁ? ନେ, ଖୋଜୁନ, ସେଇଥିରେ ଥିବ। ବହୁତ ଚା ପିଉଛି। ସେଇଟା ଥିବ, ଦେଖ। ଆମେ ଦି ଜଣ ରେଡି ହେଇଗଲୁ। ଦେଖନ୍ତୁ, ଆମେ ବାହାଘର ପାର୍ଟିକୁ ଯିବା ପାଇଁ କେମିତି ଦେଖାଯାଉଛୁ ଦେଖନ୍ତୁ। ଅପା କହିଲା, ଆମେ କାହା ବାହାଘରକୁ ଯାଉଛେ?
ମୋ ସାଙ୍ଗ ବନଜା ତା ଝିଅ ବାହାଘରକୁ ଯାଉଛୁ, ଆଉ ମୋ ଦିଅରଙ୍କ ବି ସେ ସାଙ୍ଗ, ସେଥିପାଇଁ ଆମେ ଦି ଫ୍ୟାମିଲି ଯା ମିଶିକି ଯାଉଛୁ।
ଚାଲ, ଆମେ ଯାଉଛୁ ବାହାଘରକୁ, ଇଏ କରିକି ଆସୁଛୁ। ଝିଅ, ତମମାନେ ଖାଇ ପକେଇବ ଘରେ କରିକି। ଆମେ ମାନେ ଏଇ ଯୋଉ ବାହାଘରକୁ ଆସିଛୁ, ଟିକେ ବାହାଘର କ୍ଲିକ୍ ନେଇଯାଇଛି। ସେ ହେଉଛି ଝିଅ, ପୁଅ, ଦେଖନ୍ତୁ। ଦେଖ ଅପା ଇଆଡ଼େ।
ଦେଖାଇ ଇଏ ଚିହ୍ନା।
ସାଙ୍ଗର ବାହାଘରରେ ଚାରି ଜଣ ଯାକ ଠିଆ ହେଇଛନ୍ତି, ଦେଖ। ତାଙ୍କ ସାଙ୍ଗଙ୍କର ହଜବେଣ୍ଡ ସାଙ୍ଗରେ କଥା ହଉଛନ୍ତି।
ବିନା ପିଆଜ, ପିଆଜ ପଡୁଛି, ବିନା ପିଆଜ ରସୁଣ।
ହଁ, ଏଇଟା ପିଆଜ।
ହଁ, ସେପଟଟା ଦେଖନ୍ତୁ, ତାପରେ ସୁପ୍ ପିଉଛନ୍ତି, ଭେଜ ସୁପ୍।
ଭେଜ।
ଆଜି ଦିନଟା ତ ଏଇ ପୁରା ବ୍ୟସ୍ତତାରେ ଗଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କେମିତି ଚାଲିଲା ମୁଁ ସବୁ ଦେଖେଇଛି। ସନ୍ଧ୍ୟା ବେଳକୁ ଯାଇଥିଲୁ, ସେ ଝିଅ ଯୋଉ ସାଙ୍ଗର ଝିଅର ବାହାଘର ଥିଲା, ଯାଇଥିଲୁ ସେଠି। ତାର ବାହାଘର ପାର୍ଟିରେ ଟିକେ ନାକୁ ଏନ୍ଜୟ କରିକି ଆସିଲୁ। ତାଙ୍କର ତ ଡେରିରେ, ସେ ଦିଲ୍ଲୀର ପୁଅ ଘର ଦିଲ୍ଲୀ ଥିଲା, ସେମାନଙ୍କର ଟିକେ ଡେରିରେ ହବ। ସେ ଜୟମାଳା ଏସବୁ ସବୁ ହଉଥିଲା, ଝିଅର ରିଙ୍ଗ ସେରେମନି ଆଜି ସବୁ ସେଇଠି ଥିଲା। ଆମେ ତାଙ୍କର ଟିକେ ସବୁ ଚାଲିଥିଲା, ଆମେ ଡେରି ହେଲା, ଆମେ ପଳେଇ ଆସିଲୁ। ଆଜି ଦେଖନ୍ତୁ, ଆଜି ଦିନଟା ଯାକର କେମିତି ଗଲା, ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।